Hello friends, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆମେ ଆଜି ପହଞ୍ଚିଛୁ ଆସିକି ଲଚ୍ଛମନ ଜିଉଙ୍କ ପାଖରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜି ଦୋଳ ମେଲଣ ଚାଲିଛି। ତ ବହୁତ ଠାକୁର ଅଛନ୍ତି କି ପ୍ରୋସେସନ୍ କରିକି ଆସୁଛନ୍ତି। ତ କେତେ ପ୍ରକାର ଠାକୁର ଅଛନ୍ତି କି କେତେ ପ୍ରକାରର ବାଜା ଅଛି। ତ ସବୁଠୁ ଅଧିକ ମଜା ଲାଗେ ଆଉ ଅଧିକ ଭିଡ଼ ବି ହୁଏ ଏଇ ଜାଗାରେ। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଆଉ କେତେ ପ୍ରକାରର ପ୍ରୋସେସନ୍ ଅଛି। ସିଂହ ବାଜା, ପଞ୍ଜାବୀ ବାଜା, ବ୍ରାସ୍, ଡିଜେ ସବୁ ପ୍ରକାରର ମେଢ଼ ପାଖରେ ସବୁ ପ୍ରକାରର ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଠାକୁର ପାଖରେ ସବୁ ପ୍ରକାରର ଏମିତି ଆସୁଛି, ଯେଉଁଟାକି ବ୍ରାସ୍ ଆଉ ସିଂହ ବାଜା, ଡିଜେ, ପଞ୍ଜାବୀ ବାଜା ଏସବୁ ଆସୁଛି। ତ ଆମେ ବି ଆସୁଛୁ, ଆପଣ ବି ମଜାମସ୍ତି କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ରହୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ତ ମୋ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ଭ୍ୟୁ କରୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ଭିଡ଼ିଓ କେମିତି ଅଛି। ତ ଆସନ୍ତୁ ଦେଖିବା କେମିତି କ'ଣ ରହୁଛି ମେଲଣ ଆଉ ପ୍ରୋସେସନ୍ କେମିତି କ'ଣ ରହୁଛି। ଦେଖିପାରୁଥିବେ ଏଇଭଳି ଭାବରେ ଗୋଟେ ଗୋଟେ ଠାକୁର ଗୋଟେ ଗୋଟେ କିଛି ନା କିଛି ଗୋଟେ ବ୍ରାସ୍ କି ଡିଜେ କି ସିଂହ ବାଜା ନେଇକି ଧୀରେ ଧୀରେ ଆଗକୁ ଆସିବେ। ତ ଆଗକୁ ବହୁତ ସାରା ଠାକୁର ଅଛନ୍ତି, ଆପଣ ଦେଖନ୍ତୁ। ପୁଷ୍ପା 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 ଷ୍ଟାଇଲ୍, ପୁଷ୍ପାର ଗୋଟେ ଷ୍ଟାଇଲ୍ ଅଛି ପୁରା, ଯେଉଁଟାକି ସମସ୍ତେ ଝୁକେଗା ନାହିଁ ସାଲା। ମେଲଣ ଦେଖିବାକୁ ଏତେ ଲୋକ ଯେ ଲୋକ ଛାତ ଉପରେ ବି ଜାଗା ନଥାଏ। ଆପଣ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଆଉ ତଳେ ତ କେତେ ସାରା ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ଛାତ ଉପରେ ବି ଫୁଲ୍। ଆପଣ ଯେଉଁଠିକି ଦେଖିବେ ବି ଲୋକ ପୁରା ବହୁତ ସାରା ଲୋକ ଅଛନ୍ତି। ଏଇଭଳି ଭାବରେ ସମସ୍ତେ ଗୋଟେ ଗୋଟେ ସିଂହ ବାଜା, ପଞ୍ଜାବୀ ବାଜା ଆଉ ଡ୍ରମ୍ ବାଜା ଏମିତି ସବୁ ଗୁଡ଼ାଏ ଜିନିଷ ନେଇକି ଆସୁଛନ୍ତି। ସବୁ ଠାକୁର ପାଖରେ ସମସ୍ତେ ପ୍ରୋସେସନ୍ କରି କରି ଆସୁଛନ୍ତି। ଆପଣ ଦେଖନ୍ତୁ କେତେ ଖୁସି ଲାଗୁଛି। ଏଠିକାର ଗୋଟେ ଭଲ ଜିନିଷ, ସମସ୍ତଙ୍କ ପାଖରେ ଖାସ୍ କରିକି ସବୁ ମାନେ ଠାକୁରଙ୍କ ପାଖରେ ସମସ୍ତଙ୍କର ଗୋଟେ ଗୋଟେ କିଛି ନା କିଛି ଗୋଟେ ବାଦ୍ୟ ଜିନିଷ ଅଛି, ଯେଉଁଟାକି ସମସ୍ତେ ଖୁସି ହେଉଛନ୍ତି। ଆଉ କେତେ ଲୋକ ଆସିଛନ୍ତି, ବହୁତ ସାରା ଲୋକ ଆସିଛନ୍ତି, ଯେଉଁଟାକି ସମସ୍ତଙ୍କ ମନରେ ଅଛି ଗୋଟେ ଏମିତି ଠାକୁର ତାପରେ ଆପଣମାନେ ଦେଖନ୍ତୁ। ସବୁ ଠାକୁର ଆସିକି ଏମିତି ସବୁ ଲାଇନରେ ବସିବେ। ବସିଲା ପରେ ତାପରେ ଯେତେବେଳେ ସବୁ ପ୍ରୋସେସ୍ ସରିଯିବ, ସବୁ ଠାକୁରଙ୍କୁ ଭୋଗ ଲାଗି ହେବ। ଭୋଗ ଲାଗି ସାରିଲା ପରେ ସମସ୍ତଙ୍କର ଯେଉଁଠି ଯେଉଁଠି ଠାକୁର ଆସିଲେ ପୁଣି ସେମାନେ ସବୁ ଉଠିକି ସେ ଜାଗାକୁ ପୁଣି ରିଟର୍ଣ୍ଣ ପଳେଇବେ। ତ ସମସ୍ତେ ଆସିଲା ପରେ ଯାଇକି ସବୁ ଭୋଗ ଲାଗି ହୁଏ। ତ ପାଖାପାଖି ଅଳ୍ପ କିଛି ଠାକୁର ଆସନ୍ତି, ଆହୁରି ବହୁତ ସାରା ଠାକୁର ଅଛନ୍ତି, ଆସିବେ। ଲଚ୍ଛମନ ମେଲଣ ଦେଖିବା ପାଇଁ ତ ବହୁତ ସାରା ଦୂର ଦୂର ବାଟରୁ ଲୋକ ଆସନ୍ତି। ତ ପାଖାପାଖି ଲୋକ ଯେଉଁ ଅଛନ୍ତି, ଲୋକାଲ୍ ଲୋକ ଅଛନ୍ତି, ସେମାନେ ତ ବହୁତ ଆସନ୍ତି, ବହୁତ ଦୂର ବାଟରୁ ଲୋକ, କେତେ ଲୋକ ଆସନ୍ତି ଆପଣ ଦେଖିପାରୁଥିବେ। ତ ପାଖାପାଖି ଏଇ ଠାକୁରଙ୍କ ପାଖରେ ଏଇଠି ଲୋକ ଏତେ ଅଛନ୍ତି, ପ୍ରୋସେସନ୍ ପାଖରେ କେତେ ଲୋକ ଥିବେ ଆପଣ ଚିନ୍ତା କରନ୍ତୁ।